ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ଭଲରେ ଥିବ। ଆଜି ଆମେ ଏ ଭିଡ଼ିଓରେ ଦେଖିବା ଯେ ଦଶମ ପିଲାମାନେ ନିଜ ମୋବାଇଲରେ କିପରି +2ରେ ଫର୍ମ ଫିଲ୍ଅପ୍ କରିପାରିବେ, ମାନେ 11th କ୍ଲାସ୍ରେ କିପରି ଫର୍ମ ଫିଲ୍ଅପ୍ କରିପାରିବେ। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରାପୁରି ପ୍ରୋସେସ୍ ବତେଇବି। ଆଉ ଧ୍ୟାନ ରଖ ପିଲାମାନେ, ତୁମେମାନେ କୌଣସି ଷ୍ଟେଟ୍ରେ ହେଉନା କାହିଁକି, ଯେକୌଣସି ଅନ୍ୟ ଷ୍ଟେଟ୍ରେ ପଢ଼ୁଛ ପଢ଼, ଯଦି ତୁମେମାନେ ଆମ ଷ୍ଟେଟ୍ରେ ପଢ଼ିବାକୁ ଚାହୁଁଛ, ମାନେ ଓଡ଼ିଶା ଷ୍ଟେଟ୍ରେ କି କୌଣସି ବୋର୍ଡ଼ର ସିଲାବସ୍ ହେଉଛି ନା କାହିଁକି, ତୁମେ CBSE ପଢ଼ କି CHSE ପଢ଼, ଯାହା ବି ପଢ଼, ତୁମେମାନେ ଏଇ ଭିଡ଼ିଓଟି ଦେଖିଲେ ସମ୍ପୂର୍ଣ୍ଣ ରୂପେ କ୍ଲାରିଟି ଆସିଯିବ ଯେ ତୁମେମାନେ କିପରି ଆଉ କିପରି ଆପ୍ଲାଏ କରିବ +2ର ରେଜିଷ୍ଟ୍ରେସନ୍ ପାଇଁ। ଧ୍ୟାନ ରହିଲା। ଆଉ ମୋର ଗୋଟିଏ ମାତ୍ର ରିକ୍ୱେଷ୍ଟ ଯେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଯାଇ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଛୋଟ ପିଲାଙ୍କ ପରି ବୁଝେଇ ଦେବି। ଧ୍ୟାନ ରହିଲା। ତ ଚାଲ ଆରମ୍ଭ କରିବା। ସମସ୍ତେ କ'ଣ କରିବ ନା ଗୁଗଲକୁ ଯିବ, ଏଠି ଲେଖିବ ସାମ୍ସ, ଲେଖିକି ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ତୁମମାନଙ୍କ ପାଖକୁ ଏହିପରି କିଛି ଆସିଯିବ। ଲେଖା ହେଇଥିବ ପିଲାମାନେ, ଇଣ୍ଟରଫେସ୍ରେ ସାମ୍ସ ଓଡ଼ିଶା ଲେଖା ହେଇଥିବ। ଆପ୍ରେ ସମସ୍ତେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଆଗକୁ କିଛି ଏହିପରି ଇଣ୍ଟରଫେସ୍ ଆସିବ ପିଲାମାନେ। କ'ଣ ଲେଖା ହେଇଥିବ? ଏଜୁକେସନାଲ୍ ଡିଟେଲ୍ସ ହେଲା, ଏଜୁକେସନ୍ ଇମ୍ପ୍ରୁଭମେଣ୍ଟ ପାୱାରଫୁଲ୍, ଏଇ ସବୁ ଅଛି। ତ ତୁମେ ଉପରକୁ ଗଲା ପରେ ଏଠାରେ ଦେଖ ସମସ୍ତେ ଧ୍ୟାନ ଦେଇକରି, ହାୟର ସେକେଣ୍ଡାରୀ ସ୍କୁଲ ଲେଖା ହେଇଥିବ ପିଲାମାନେ, ତା ତଳକୁ ଥିବ BD, ତା ତଳକୁ ଥିବ କରେସ୍ପଣ୍ଡିଂ CHSC। ତୁମେମାନେ ସମସ୍ତେ +2 ଜଏନ୍ କରିବ ନା ନାହିଁ? ସେଥିପାଇଁ ତୁମେମାନେ ଏ ଉପରେ କ୍ଲିକ୍ କରିବ। କେଉଁ ଉପରେ? ହାୟର ସେକେଣ୍ଡାରୀ ଉପରେ। ତା ଆଗରୁ କହି ରଖୁଛି, ଯେଉଁମାନଙ୍କର +2 ପାଇଁ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକର ଭିଡ଼ିଓ ମୁଁ ସେପାରେଟ୍ ଭିଡ଼ିଓରେ ବନେଇ ରଖିଛି। ତା ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇ ଦେଖିନିଅ ଯେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ +2 ଆପ୍ଲାଏ କରିବାକୁ ହେଲେ। ତ ଦେଖ, ଚାଲ ପିଲାମାନେ, ଏ ଉପରେ ସମସ୍ତେ କ୍ଲିକ୍ କର। କିନ୍ତୁ ଧ୍ୟାନ ରଖ, କ୍ଲିକ୍ କରୁ କରୁ ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଇଠି ପାଇଁ ମୁଁ ତୁମକୁ ଟିକେ ଆଉ ଥରେ କହିବ କେମିତି କରିବ ଜଲ୍ଦି। ଦେଖ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠାରେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ହେଲା, ଆସିଲା ପରେ ଏଇଠି କ'ଣ କରିବ ପିଲାମାନେ? ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ହେଇଛି ନା ନାହିଁ? ହେଲା, ସେଇ ଉପରେ କ୍ଲିକ୍ କରିବ ସମସ୍ତେ। ତୁମ ପାଖକୁ ଏହିପରି ଇଣ୍ଟରଫେସ୍ ପିଲାମାନେ ଆସିବ। ଆସୁ ଆସୁ ତୁମେ ମାନେ କ'ଣ କରିବ ନା ଜଲ୍ଦି ଗନା ସେ ଉପରେ ଲଗେଇ ଦେବ। କେଉଁଠି ଯେଉଁ ଲଗ୍ଇନ୍ ଲେଖା ହେଇଥିବ, ଷ୍ଟୁଡେଣ୍ଟ ଲଗ୍ଇନ୍। ଦେଖ, ଏହିପରି ମୁଁ କ୍ଲିକ୍ କରି ଦେଉଛି। ଧ୍ୟାନ ହେଲେ ସମସ୍ତେ ଦେଖ, ଏହିପରି ଆସିଯିବ ବାରମ୍ବାର। ଦେଖ ପିଲାମାନେ, ମୁଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତୁମମାନଙ୍କୁ କହି ରଖୁଛି, ଯେତେବେଳେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲାବେଳେ ଜଲ୍ଦି ଗନା କରିବ, ନହେଲେ ତୁମ ପାଖକୁ କିଛି ଅଲଗା ନୋଟିଫିକେସନ୍ ଆସିଯିବ। ହେଲା, ଦେଖ, ତୁମମାନେ ଯଦି ରେଜିଷ୍ଟ୍ରେସନ୍ କରିଦେଇଛ, ତାହେଲେ ତୁମେ କ'ଣ କରିବ ନା ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବ। ହେଲା, ଯଦି କେଉଁମାନେ ତୁମେମାନେ, ମୁଁ ଜାଣିଛି କିଏ ବି ରେଜିଷ୍ଟ୍ରେସନ୍ କରିନ, ସେଥିପାଇଁ କ'ଣ କରିବ? ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବ। ତାପରେ କ୍ଲିକ୍ କର ପିଲାମାନେ ସମସ୍ତେ। କଲା ପରେ ଦେଖ, ତୁମମାନେ ନିଜ ନିଜ ମୋବାଇଲ ନମ୍ବର ଦେଇଦେବ ପିଲାମାନେ। ଏଠାରେ ତୁମ ନାଁ ଲେଖିବ, ମୋବାଇଲ ନମ୍ବର ଆଉ ଇମେଲ୍ ID ଦେଇଦେବ ସମସ୍ତେ। ଦେଖ ପିଲାମାନେ, ମୁଁ କ'ଣ କରିଛି, ମୋର ନାମ ଆଉ ମୋ ମୋବାଇଲ ନମ୍ବର ଆଉ ମୋର ମେଲ୍ ବି ମଧ୍ୟ ସମସ୍ତେ ଏଇଠି ପ୍ରୋଭାଇଡ଼ କରିଦେଇଛି। ତାପରେ ଧ୍ୟାନ ରଖ ପିଲାମାନେ, ନାମଟି ଦେଲାବେଳେ 10th ମାର୍କସିଟ୍ରେ ଯାହା ଅଛି ସେଇଟା ମେନସନ୍ କରିବ। ହେଲା, ତାପରେ ଗେଟ୍ ନୋଟିଫିକେସନ୍ ଉପରେ କ୍ଲିକ୍ କର। କ୍ଲିକ୍ କରିଦେଲା ପରେ ଗୋଟେ ନୋଟିଫିକେସନ୍ ଆସିବ ତୁମ ପାଖକୁ। ଦେଖ ପିଲାମାନେ, ମୋ ପାଖକୁ ନୋଟିଫିକେସନ୍ଟି ଆସିଛି ହେରି। ଦେଖ ସମସ୍ତେ, ଏଠାରେ ଏଇ ନୋଟିଫିକେସନ୍ଟି କ'ଣ କରିବ ନା ଏଠାରେ ପ୍ରୋଭାଇଡ଼ କରିଦେବ। ଦେଖ ପିଲାମାନେ, ଯେଉଁ ମେସେଜଟି ଆସିଲା, ମୁଁ ସେ ମେସେଜଟି ଦେଇଦେଇଛି ଏଠାରେ OTPଟିକୁ। ଆଉ ଧ୍ୟାନ ରଖ ସମସ୍ତେ, 5 ମିନିଟ୍ ଭିତରେ ହିଁ ଦେବ, ଅଧିକ ସମୟ ଲେଟ୍ କରିବନି। ତାପରେ ନିଜେ ଗୋଟେ ମନରୁ ତୁମ ମନ ପସନ୍ଦ ନିଜେ ଗୋଟେ ପାସୱାର୍ଡ଼ ବାଛିବ। ଯେଉଁ ପାସୱାର୍ଡ଼ରେ କ'ଣ ଥିବ ପିଲାମାନେ? ଏଟଲିଷ୍ଟ କ'ଣ ଥିବ ପିଲାମାନେ? ଗୋଟେ କ୍ୟାପିଟାଲ ଲେଟର୍ ଥିବା ପଡ଼ିବ। ହେଲା, କ୍ୟାପିଟାଲ ଲେଟର୍ ଆଉ ସ୍ମଲ୍ ଲେଟର୍ ଥିବା ପଡ଼ିବ। ଆଉ ପିଲା କିଛି ସ୍ପେଶିଆଲ୍ କ୍ୟାରେକ୍ଟର, ଯେମିତି ତୁମର ଏଟ୍ the rate ହେଲା, ହାସଟ୍ୟାଗ୍, ଏ ଟାଇପ୍ର କିଛି ରହିକିରି ଗୋଟେ ପାସୱାର୍ଡ଼ ବନେଇବ। ଆଉ ସେଥିରେ ନମ୍ବର ବି ମଧ୍ୟ କିଛି ଥିବ। ତାପରେ ପିଲାମାନେ, ଯଦି OTP ଆସିନି କାହାର, ତାହେଲେ ଏଠାରେ ରିସେଣ୍ଡ ଉପରେ ଦବାଇବ। ଯଦି ଆସିଛି ହେଲେ କିଛି ଟେନସନ୍ ନାହିଁ, ଯେମିତି ମୋର ଏବେ ଆସିଛି ହେରି। ତାପରେ ଆଗକୁ କ'ଣ କରିବେ ପିଲାମାନେ? ଯାହାର ଆସିଲା ହେରି, ସବୁ ହେଇଗଲା ପରେ ସବମିଟ୍ ଉପରେ କ୍ଲିକ୍ କର। କଲା ପରେ ଦେଖ କ'ଣ ହେଉଛି। ଦେଖ, ଏହିପରି କିଛି ହେଇଯିବ ପିଲାମାନେ, "You have successfully registered" ବୋଲି ଆସିବ। ତାପରେ ତୁମେମାନେ କିଛି କରିବନି, ଓକେ ଉପରେ ଜଷ୍ଟ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କୁ ଆଉ ଥରେ ଫାଷ୍ଟ ପେଜ୍ ଅଟୋମେଟିକାଲି ଆସିଯିବ। ଏବେ ପିଲାମାନେ କ'ଣ କରିବ? ଯେତେବେଳେ ନ୍ୟୁ ରେଜିଷ୍ଟ୍ରେସନ୍ ସେତେବେଳେ କରିଥିଲେ ନାହିଁ, ଏବେ ଆମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ କ'ଣ କରିବ ନା ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ ତୁମେମାନେ ସମସ୍ତେ କ୍ଲିକ୍ କରିବ। ଦେଖ, କଲି। କଲା ପରେ ପିଲାମାନେ ତୁମେମାନେ କ'ଣ କରିବ? ଦେଖ ପିଲାମାନେ, ନିଜ ନିଜର ଏଠାରେ ମୋବାଇଲ ନମ୍ବର ଦେଇଦେବ ଆଉ ପାସୱାର୍ଡ଼ ଦେଇଦେବ। ଏବେ ଯେଉଁ ବନେଇଛ, ସେ ପାସୱାର୍ଡ଼ଟିକୁ ହେତୁ ରଖିଥିବ ପିଲାମାନେ, ଆଗକୁ ପୁରା ଦରକାର ହେବ, ଭେରି ଇମ୍ପୋର୍ଟାଣ୍ଟ। ତାପରେ ପିଲାମାନେ କ୍ୟାପସନ୍ ଲେଖିଦେବ ଯାହା ଅଛି। ତାପରେ ଦେଖ ପିଲାମାନେ, ଏଠି କ୍ଲାସ୍ କିଛି ଦରକାର ନାହିଁ, କାହିଁକିନା ତୁମେମାନେ ଏବେ ନୂଆ। ହେଲା, କିଛି ସିଲେକ୍ଟ କରିବା ଦରକାର ନାହିଁ। ତାପରେ ସାଇନ୍ ଇନ୍ କରିବ, ଯଦି ଦରକାର ହେଲେ ମୁଁ କହିବି। ହେଲା, ସାଇନ୍ ଇନ୍ କରିଦେବ। କ୍ଲିକ୍ କଲା ପରେ ପିଲାମାନେ ଦେଖ, କହିଛି Your class B select କରିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? 11th select କରି ଦେବା ସମସ୍ତେ। ଦେଖ, 11th ଯେହେତୁ ଫାଷ୍ଟ ଇୟର୍ ଆମେ ପଢ଼ିବା। ଏବେ ସାଇନ୍ ଇନ୍ କର ପିଲାମାନେ। ସାଇନ୍ ଇନ୍ କରିଦେଲା ପରେ କିଛି ଇଣ୍ଟରଫେସ୍ ଏଇ ଟାଇପ୍ର ଆସିଯିବ। ଲେଖା ହେଇଥିବ ପିଲାମାନେ, application form, payment, CAF print, information। ବଢ଼ିଆ ପିଲାମାନେ, ସମସ୍ତଙ୍କୁ ଅତି ସହଜରେ ମୁଁ ବୁଝେଇଦେବି ଯେ କ'ଣ କରିବ। ଦେଖ ପିଲାମାନେ, ତାପରେ ସମସ୍ତେ କ'ଣ କରିବ ନା ଏହିପରି କିଛି ଆସିଯିବ ଇଣ୍ଟରଫେସ୍। ଆସିଲା ପରେ ତୁମମାନଙ୍କର ରେଜିଷ୍ଟ୍ରେସନ୍ ହେଇଥିବା ନାଁଟି ଏଠି ଶୋ କରିବ। ତାପରେ ତୁମେମାନେ ଏଇଠି ଦେଖ, ଥ୍ରୀ ଡଟ୍ ଅଛି ନା ନାହିଁ? ଏ ଉପରେ କ୍ଲିକ୍ କରିବ ସମସ୍ତେ। କ୍ଲିକ୍ କଲା ପରେ ଦେଖ, ଏଇଠି ଅଛି କ'ଣ ପିଲାମାନେ? କ୍ୟାଫ୍ ଆପ୍ଲାଏ ଲେଖା ହେଇନି? ଏହା ଉପରେ ସମସ୍ତେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କୁ କିଛି ଇଣ୍ଟରଫେସ୍ ଦେଖ କିପରି ଆସିଯିବ। କ୍ଲିକ୍ କଲା ପରେ ପିଲାମାନେ, ତୁମମାନଙ୍କ ପାଖକୁ ଏହିପରି କିଛି ଦେଖାଯିବ। ଲେଖା ହେଇଥିବ ପର୍ସନାଲ୍ ଇନଫର୍ମେସନ୍ ହେଲା, ଆଡ୍ରେସ୍, ଏଟା ସବୁ ପିଲାମାନେ ପେଣ୍ଡିଂ ଅଛି, ତୁମମାନେ ଏବେ ସବୁ ଫିଲ୍ଅପ୍ କରିବ। ଆଉ ଗୋଟେ ଲେଖା ହେଇଛି ପିଲାମାନେ, ଯେଉଁଠି ରେଡ଼୍ ମାର୍କ ଅଛି, ସେଟା ସବୁ ମ୍ୟାଣ୍ଡେଟୋରୀ, ଧ୍ୟାନ ରଖିଥାଅ। ତ ଚାଲ ଆମେ ଫର୍ମଟିକୁ ଆପ୍ଲାଏ କରିବା ଶିଖିବା। ଦେଖ, ସମସ୍ତେ ନିଜ ନିଜର ପିଲାମାନେ ନେମ୍ ଅଫ୍ the examination ଲେଖିଦେବ। ଏଇଟା ଆମେ ଜାଣିଛନ୍ତି, ଏଇଟା ଅଲରେଡ଼ି ଲେଖା ହେଇକି ଅଛି, କିଛି ଦରକାର ନାହିଁ। ତାପରେ କେଉଁ ବର୍ଷ ପିଲାମାନେ ପାସିଂ ହେଲା, ତୁମମାନେ କେଉଁ ବର୍ଷ ପାସିଂ ହେଲା ଲେଖିଦେବ ପିଲାମାନେ ଏଠି। ଦେଖ ପିଲାମାନେ, ମୁଁ ମୋର ଇୟର୍ ଅଫ୍ ପାସିଂ ଲେଖିଦେଇଛି, ହେଲା। ନେକ୍ସଟ ପିଲାମାନେ, ତୁମେମାନେ ସମସ୍ତେ କ'ଣ କରିବ ନା ଏଠାରେ ଇୟର୍ ଅଫ୍ ପାସିଂ ଦେବ, ଯେଉଁଟାକି 2024 ତୁମମାନଙ୍କର ହେଇଥିବ, ନହେଲେ ତ ଯାହାର 23 ହେଇଥିବ 23, କିଛି ବି ଦେବ। ତାପରେ ପିଲାମାନେ, ତୁମ ନିଜ ନିଜ ରୋଲ୍ ନମ୍ବର ବି ଦେଇଦେବ, ହେଲା। ରୋଲ୍ ନମ୍ବର ଏଠାରେ ଅଛି, ତୁମ ନାଁ ଦେଇଦେବ ପିଲାମାନେ। ଏଠି ଜଷ୍ଟ ଫ୍ରେଣ୍ଡ ଟ୍ରାଏଲ୍ ପାଇଁ ମୁଁ ଭିଡ଼ିଓଟିକୁ ବନେଇଛି, ହେଲା। ତାପରେ ପିଲାମାନେ, ଜେଣ୍ଡର ନେବ, ତୁମମାନଙ୍କର ବ୍ଲଡ଼ ଗ୍ରୁପ୍ ଦେଲେ ଦେବ, ନହେଲେ ନାହିଁ। କିନ୍ତୁ ଏଇ ଯାହା ଦେଖ, ରେଡ଼୍ ଚିହ୍ନ ଦେଖାଉନି ଯେତିକି, ସେତିକି ସବୁ ମ୍ୟାଣ୍ଡେଟୋରୀ ପିଲାମାନେ। ଆଉ କ'ଣ, ନିଜ ନିଜ ଫଟୋଗ୍ରାଫ ଦେଖ ଅପଲୋଡ଼ କରିବ କିପରି। ଦେଖ, ଆ ଉପରେ କ୍ଲିକ୍ କରିବ ସମସ୍ତେ। କ୍ଲିକ୍ କଲା ପରେ ଏଠାରେ ଚୁଜ୍ ଏ ଫାଇଲ୍ ଲେଖା ହେଇଛି ନା ନାହିଁ? ଚୁଜ୍ ଏ ଫାଇଲ୍ ଦବାଇଲା ପରେ ପିଲାମାନେ, ତୁମେ ଏଠାରେ କ'ଣ କରିବ? ସେ ଫାଇଲ୍କୁ ଆସିକିରି ପହଞ୍ଚିବ। ଦେଖ ପିଲାମାନେ, ଏଠାରେ ମୋର ଫଟୋଟି ଅଛି, ନେଇଯାଉଛି ମୁଁ ଧ୍ୟାନ ସହିତ। ଦେଖ, ମୁଁ ସମସ୍ତ ଫଟୋଟି ଏଠାରେ କ୍ଲିକ୍ କରିଦେଲା। କ୍ଲିକ୍ କରିଦେଲା ପରେ ଏଠାକୁ ଯେତେବେଳେ ଫଟୋଟି ଆସିଯିବ, ଏଠି ସମସ୍ତେ ଅପଲୋଡ଼ ଉପରେ କ୍ଲିକ୍ କରିବ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ସମସ୍ତେ କ'ଣ କରିବ? ଏଠି ଓକେ ଅଛି ନା ନାହିଁ ପିଲାମାନେ? ଓକେ, ଏ ଓକେ ଉପରେ ସମସ୍ତେ କ୍ଲିକ୍ କରିବ। ଦେଖ ପିଲାମାନେ, ଏହିପରି ତୁମ ଫଟୋଟିକୁ ଶୋ କରିବ, ହେଲା। ତାପରେ ସମସ୍ତେ ଓକେ କ୍ଲିକ୍ କଲା ପରେ ଦେଖ, ତୁମର ଫୁଲ୍ ପେଜ୍ ଆଉଥରେ ମେନ୍ ପେଜ୍କୁ ଆସିଯିବ। ଦେଖ, ତାପରେ ତୁମେ ନିଜ ନିଜ ବାପାଙ୍କର ନାମ ଦେବ, ହେଲା, ମାଆଙ୍କର ନାମ। ଆଉ ଗୋଟେ ଧ୍ୟାନ ରଖ ପିଲାମାନେ, ଫଟୋଟି ସବୁବେଳେ 1 MBରୁ କମ୍ ରଖିଥିବ। ଧ୍ୟାନ ରଖିଲେ ପିଲାମାନେ, ପାସପୋର୍ଟଟି 1 MBରୁ କମ୍ ରଖିଥିବ, ବ୍ୟାକଗ୍ରାଉଣ୍ଡ ପୁରାପୁରି କ୍ଲିୟର୍ ରଖିଥିବ ସମସ୍ତେ। ଯେପରି ଦେଖ ମୋର କିପରି ଅଛି, ହେଲା। ଅନ୍ୟ କଲର୍ ବି ଥିଲା ହେବ, କିନ୍ତୁ ବ୍ୟାକଗ୍ରାଉଣ୍ଡ ପୁରାପୁରି କ୍ଲିୟର୍ ଥିବାକୁ ପଡ଼ିବ ପିଲାମାନେ। ତାପରେ ମାଆଙ୍କର ନାମ ଦେବ, ଧର୍ମ ଦେବ ପିଲାମାନେ। ଏଠାରେ ଦେଖ, ସିଲେକ୍ଟ କରି ଏଠି ରିଲିଜିଅନ୍ ହିନ୍ଦୁଇଜିମ୍। ନିଜ ନିଜ ବାପା ମାଆଙ୍କର ଡେଟ୍ ଅଫ୍ ବାର୍ଥ ପିଲାମାନେ ଦେବ ତୁମମାନଙ୍କର। ସମସ୍ତେ ନିଜେ ନିଜେ ଡେଟ୍ ଅଫ୍ ବାର୍ଥ କିପରି ସିଲେକ୍ଟ କରି ଦେଖ ପିଲାମାନେ, ଏଠାରେ ତୁମ ଯେଉଁ ମାସ ହେଇଥିବ, ମୋର ମନରେ 7 ତାରିଖ ହେଲା। ତୁମେ ଯେଉଁ ବି କିଛି ହେଇଥିବ, ମାର୍ଚ୍ଚ କି ଏପ୍ରିଲ ବି, ଏହିପରି କିଛି 2000 କେବେ ତୁମର ହେଇଛି ଜନ୍ମଦିନ, ଭାବିନିଅ 2008ରେ ହେଇଛି, ଏଇ ଟାଇପ୍ର କିଛି। ନ୍ୟାସନାଲିଟି ପିଲାମାନେ ଦେବ, ନ୍ୟାସନାଲିଟି ଇଣ୍ଡିଆନ୍ ଏଇଟା ଅଛି ଅଲରେଡ଼ି, ତୁମକୁ କିଛି ଦରକାର ନାହିଁ। ଲାଙ୍ଗୁଏଜ୍ ପିଲାମାନେ ଅଛି। ଆଧାର ନମ୍ବର ଚାହିଁଲେ ଦେବ, ନ ବି ଦେଲେ ହେବ। ତାପରେ ପିଲାମାନେ, ବାପା ମାଆଙ୍କର ଗୋଟେ ନମ୍ବର ନିହାତି ଦେବା ଆବଶ୍ୟକ। ଏଇଟା ଗୋଟେ କିଛି ବି ଦେଇଦେବ, ହେଲା। ସମସ୍ତେ ଦେଇଦେଲା ପରେ, ଏଠି ଦେଇଦେଲା ପରେ କ'ଣ କରିବ ପିଲାମାନେ? ଉପରକୁ ଯିବ। ଉପରକୁ ଗଲା ପରେ ଦେଖ, ନିଜ ନିଜ ମାକ୍ସିମମ୍ ମାର୍କ ଅଛି ନା ପିଲାମାନେ? ଏଇଠାରେ ମାର୍କ ଅଛି। ଦେଖ, ସମସ୍ତେ ଟୋଟାଲ୍ ମାର୍କ ତୁମର ଆସିଛି କେତେ ଲେଖିବ। ଭାବିନିଅ ମନେକର କିଛି ଆସିଛି ତୁମର 300 ଆସିଛି ମନେକର। ମୁଁ ଜଷ୍ଟ ଟ୍ରାଏଲ୍ ପାଇଁ ବନାଉଛି ପିଲାମାନେ, ତୁମମାନଙ୍କ ଯେତିକି ବି କିଛି ଆସିଛି ଟୋଟାଲ୍ ମାର୍କ ପିଲାମାନେ ଲେଖିବ। 600ରୁ ପିଲା ଆସିଛି ନା ନାହିଁ? ଆଉ ଗୋଟେ ଧ୍ୟାନ ରଖ ପିଲାମାନେ ଯେ ଏଠାରେ ଯଦି ତୁମେମାନେ କ'ଣ ହେଇଛ, ଏଠାରେ କୌଣସି ଯଦି CBSE, CHSE ଅଛ, ତାହେଲେ ଏଠାରେ ଧ୍ୟାନ ରଖ, କ'ଣ କରିବ ନା ତୁମେମାନେ ଫାଷ୍ଟରୁ ଦେଖ ସମସ୍ତେ, ଫାଷ୍ଟରୁ ଏଇ ଯେଉଁ ଫାଷ୍ଟରୁ ଯେଉଁ ବୋର୍ଡ଼ ଲେଖା ହେଇନି କି, ବୋର୍ଡ଼ ଦେଖ, ଏଠି ଲେଖା ହେଇଛି ନା BSE board ବୋଲି। ଏଇଠି ସିଲେକ୍ଟ କଲା ବେଳକୁ ପିଲାମାନେ, ତୁମେମାନେ ଅଲଗା ସିଲେକ୍ଟ କରିଥିବ ସମସ୍ତେ ଧ୍ୟାନର ସହିତ। ସେଠାରେ ତୁମେ ସିଲେକ୍ଟ କରିବ CHSE, ହେଲା। ଆଜି ପିଲାମାନେ ୱେବସାଇଟ୍ ଟିକେ ଚାଲୁନି, ସେଥିପାଇଁ କ'ଣ କରିଛି ନା ମୁଁ କିଛି ବି ଫିଲ୍ଅପ୍ କରିପାରୁନାହିଁ। ଦେଖ, କ୍ଲିକ୍ କଲେ ବି ହେଉନି, ହେଲା। ତ ତୁମେ ଏଇଠି ଆଡ଼ଜଷ୍ଟ କରିବ ପିଲାମାନେ। କ'ଣ କରିବ? ଏଠି BSE ଜାଗାରେ ଯେଉଁମାନେ CBSE ପିଲାରୁ ଆସିଛ ବୋଲେ ସେଟା CBSE ଲେଖିବ, ହେଲା। ଯେଉଁମାନେ ଅନ୍ୟ ଷ୍ଟେଟ୍ରୁ ଆସିଥିବ ବୋଲେ ସେଇଟା ଅନ୍ୟ ଷ୍ଟେଟ୍ ଥିବ ପିଲାମାନେ, ଯେମିତି ମାନେ ତୁମର ଥିବ ଅରୁଣାଚଳ ପ୍ରଦେଶ କି ନହେଲେ ତ କାହାର ଆନ୍ଧ୍ରପ୍ରଦେଶ, ସେହିପରି ପିଲାମାନେ ଶୋ କରିବ ଏଠାରେ, ହେଲା। ତାପରେ ପିଲାମାନେ, ହେଲା ପରେ ତୁମର ଇଂଲିଶରେ କେତେ ମାର୍କ ଅଛି, ମ୍ୟାଥମେଟିକ୍ସରେ, ସାଇନ୍ସରେ ଆଉ ସୋସିଆଲ୍ ସାଇନ୍ସରେ କିପରି କେତେ ମାର୍କ ଆସିଛି ଲେଖିନେବ, ହେଲା। ଲେଖିଦେଲା ପରେ ନେମ୍ ଅଫ୍ ସ୍କୁଲ ପିଲାମାନେ ଲେଖିବ, ତୁମର ସ୍କୁଲ କେଉଁଠି ଥିଲା ଆଉ ସେ ଜାଗାଟା ପିଲାମାନେ ଲେଖିବ। କିପରି ଲେଖିବ ଦେଖ, ସେ ସ୍କୁଲର ନାଁ କିପରି ଲେଖିବ ପିଲାମାନେ। ଯେମିତିକି ଆମ ସପୋଜ ସ୍କୁଲ ଅଛି ଆମର ଏଇଠି ଅଛି, ଅରଖପୁରରେ ଅଛି, ତ ଲେଖିବ ପିଲାମାନେ ଅରଖପୁର, ଏପରି ଲେଖିଦେବ ନା ନାହିଁ? ସିମ୍ପଲି ସରିଲା, ହଁ, ଆଉ କିଛି ନୁହଁ। ଆଉ ପିଲାମାନେ ଡିଷ୍ଟ୍ରିକ୍ଟ ଲେଖିବ। ଦେଖ, ଡିଷ୍ଟ୍ରିକ୍ଟ ଆମର କ'ଣ ପିଲାମାନେ? ଆମର ହେଉଛି ଇଆଡ଼େ ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଲା, ଇୟର୍ ଅଫ୍ ଜଏନିଂ କେବେ ପିଲାମାନେ ଦଶମ ତୁମେ ଜଏନିଂ ହେଇଥିଲ, ସେଟା ଲେଖିବ କେଉଁ ମସିହାରେ। ଭାବିନିଅ ତୁମେ ଏବେ 2024 ପରୀକ୍ଷା ଦେଉଛ ନା, ତ 2023 ଜଏନିଂ ହେଇଥିଲ। ହେଲା, ଏଇ ଟାଇପ୍ର you have your living great than you। ହଉ ଛାଡ଼, ଏଥିରେ କିଛି ନାହିଁ। ଓକେ କରିବା ପିଲାମାନେ। ଓକେ କଲା। ନେକ୍ସଟ ପିଲାମାନେ କ'ଣ ଅଛି? ଲିଭିଂ ଇୟର୍ ହେଲେ ମଧ୍ୟ ଲେଖିବ ଏଠାରେ ଲିଭିଂ ଇୟର୍, ଲିଭିଂ ଜଏନିଂ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ପିଲାମାନେ, ପରମାନେଣ୍ଟ ଏଜୁକେସନ୍ ନମ୍ବର। ଏଇଟା ପିଲାମାନେ କିଛି ଦରକାର ବି ନାହିଁ। ଯଦି ଚାହୁଁଛ ତୁମେମାନେ କ'ଣ କରିବ ନା ହେଡ଼ମାଷ୍ଟରଙ୍କ ପାଖରୁ ଯାଇକିରି ଆଣିବ, ସ୍କୁଲରୁ ସମସ୍ତେ ଆଣିବ। ଆଣିଲା ପରେ ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବ ପିଲାମାନେ। ତାପରେ ତୁମେ ଦେଖ କିପରି ଦେଖାଯିବ, ମୁଁ ଦେଖାଉଛି। ଦେଖ ପିଲାମାନେ, ସମସ୍ତେ କିପରି ଦେଖାଯିବ ନା ଏହି ଟାଇପ୍ର। ଦେଖ, school name, year of passing, exam type ପିଲାମାନେ, ସପ୍ଲିମେଣ୍ଟାରୀ ପାସ୍ ହେଇଛନ୍ତି ତୁମେ ଆନୁଆଲରେ। ହେଲା, ତୁମ ରୋଲ୍ ନମ୍ବର ଏଇଠି ଅଛି। ତାପରେ ତୁମ ନାମ, ଜେଣ୍ଡର ପିଲାମାନେ, ବ୍ଲଡ଼ ଗ୍ରୁପ୍, ଏଇଟା କିଛି ଆବଶ୍ୟକ ନାହିଁ, ସେଥିପାଇଁ ସିଲେକ୍ଟ କରିନି। ଏଇଟା ଆବଶ୍ୟକ ପିଲାମାନେ, ଏଇଟା ସିଲେକ୍ଟ କରିବ। ଫଟୋଗ୍ରାଫି ଦରକାର। ହେଲା, ଏଇ ଟାଇପ୍ର ସବୁ ରହିଛି। ହେଲା, ତୁମର ମାର୍କ ହେଲେ ପିଲାମାନେ ଦେଖ ଲେଖା ହେଇଛି ଏଠାରେ ମାର୍କ କେଉଁ କେଉଁ ସବଜେକ୍ଟ କେତିକି ଆଣିଛ, ଏଇ ଟାଇପ୍ର ଅଛି। ତାପରେ ପିଲାମାନେ ଦେଖ କ'ଣ କରିବ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ପିଲାମାନେ ଏଠାରେ ଏହିପରି ଆସିଯିବ ତୁମର। ସୋ ଏଇଠି ଲେଖା ହେବ ଯେ କ'ଣ ଆଧାର କାର୍ଡ଼ଟା ଦେବାକୁ ପିଲାମାନେ ପଡ଼ିବ। ଯଦି ଦେବ ଭଲ ହେବ, ନଦେଲେ ବି ହେବ। କହୁଛି ଅଧିକ ହେଲ୍ପଫୁଲ୍ ବୋଲି ଲେଖା ହେଇଛି। ହେଲା, ତ ମୋର୍ ବେନିଫିସିଆଲ୍ ଲେଖା ହେଇଛି, ତ ସେଥିପାଇଁ ଦେଇଦେଲେ ଭଲ। ଚାଲ ଆଗକୁ ଯିବା। ଯଦି ତୁମେ ଦେଇଦେଲ, ୟେସ୍ କରିଦେବ। ହେଲା, କ୍ଲିୟର୍ କରିଦେଲ। ଯେତେବେଳେ ୟେସ୍ କରିସାରିବ ପିଲାମାନେ, ତୁମ ପାଖକୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ହେଲା, ତୁମମାନଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏଇଠି ଫିଲ୍ଅପ୍ ହେଇକି ଥିବ ଆଉ ବ୍ଲକ୍ ପିଲାମାନେ ଲେଖିବ ତୁମର। ତାପରେ ପିଲାମାନେ ତୁମ ଘରର ପୁରାପୁରି ଡିଟେଲ୍ସ ଆଡ୍ରେସଟା ଦେବ। ଯେମିତିକି କ'ଣ ଲେଖିବ ପିଲାମାନେ? ଘରର ନମ୍ବର, ଷ୍ଟ୍ରିଟ୍ ଅର୍ ଭିଲେଜ୍ର ନାଁ ଲେଖିବ, କେଉଁ ପୋଷ୍ଟ ଅଫିସ୍ ତୁମର, ପୋଲିସ ଷ୍ଟେସନ୍ କେଉଁଟା, ଡିଟେଲ୍ସ ଲେଖିବ। ପିନ୍କୋଡ଼୍ ବି ପିଲାମାନେ ଲେଖିବ, ମେଲ୍ ବି ତୁମର ଲେଖିବ, ମୋବାଇଲ୍ ନମ୍ବର ଲେଖିବ। ହେଲା, ଏଇଟା ଟେଲିଫୋନ୍ ନ ଲେଖିଲେ ବି ହେବ, କାହିଁକି ନା ଯେତିକି ଷ୍ଟାର ମାର୍କ ଦେଇଛି, ମୁଁ କହିଥିଲି ନିହାତି ଲେଖିବାଟା ଲେଖିବ। ତାପରେ ପିଲାମାନେ କ'ଣ ନା ଏଇଠି ଧ୍ୟାନ ଦେଖ, ତୁମମାନଙ୍କର ଲେଖା ହେଇଛି "I am providing my WhatsApp number"। ପିଲାମାନେ, ହ୍ୱାଟ୍ସଆପ୍ ନମ୍ବରଟି ମଧ୍ୟ ଦେଇଦେବ ବୋଲେ ଭଲ ଆହୁରି। ହେଲା, ଆଉ ଗୋଟେ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ, NMMSA। ଏଇଟା କ'ଣ ପିଲାମାନେ MSSA ନା ଏଠାରେ ଯଦି ତୁମମାନେ କୌଣସି ସ୍କଲରସିପ୍ ପାଉଛ କେଉଁଠୁ, ଗଭର୍ଣ୍ଣମେଣ୍ଟ ତରଫରୁ, ତେବେ ସେଠାରେ ୟେସ୍ କରିବ, ଯଦି ନାହିଁ ତେବେ ନୋ କରିବ। ଧ୍ୟାନ ରହିଲା। ତାପରେ ପିଲାମାନେ, "Do you want to free available free online academy support?" ପିଲାମାନେ, ଯଦି ତୁମେମାନେ ଏଇ ଏକ୍ଜାମ୍ ମାନେ ଯଦି ଭବିଷ୍ୟତରେ ତୁମେ +2 କଲ, ଯଦି ତୁମେ NEET, JEE, other competitive exam ପାଇଁ ହେଲେ ଫ୍ରି ଯଦି କୋଚିଂ ଚାହୁଁଛ ପିଲାମାନେ, ତେବେ ତୁମେ ଏହା ଉପରେ କ୍ଲିକ୍ କରିବ। ହେଲା, ଯଦି ପ୍ରିପାରେସନ୍ ହେବାକୁ ଚାହୁଁନ ଏଇ ଏକ୍ଜାମ୍ ଉପରେ, ତାହେଲେ ତୁମେ ଏ ଉପରେ କେଉଁଟା ହେଲେ ଗୋଟେ କ୍ଲିକ୍ କରିବ, ନନ୍ ଅଫ୍ କରିବ। ଯଦି ଚାହୁଁଛ ପିଲାମାନେ, ଯେଉଁ ଏକ୍ଜାମ୍ ଚାହୁଁଛ ତାପରେ କ୍ଲିକ୍ କରିଦେବ। ହେଲା, ଚାଲ ପିଲାମାନେ, ହେଇଗଲା ପରେ କିପରି ହେବ ସେତେବେଳେ ଯେତେବେଳେ ନେକ୍ସଟ ଉପରେ କ୍ଲିକ୍ କରିବ, କଲା ପରେ ଇନଫର୍ମେସନ୍ ଡିଟେଲ୍ସ ପ୍ୟାରେଣ୍ଟସର ଆସିବ ପିଲାମାନେ। ହେଲା, ଯଦି ତୁମ ବାବାଙ୍କର କ'ଣ ପିଲାମାନେ ଯଦି କୌଣସି କାମ କରୁଛନ୍ତି, ତାହେଲେ ଲେଖିବ ଏଠି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲେ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରିବ। ଏଠି କ୍ଲିକ୍ କଲା ପରେ ଦେଖେଇବ। ହେଲା, ଏଇଠି କ୍ଲିକ୍ କଲା ପରେ ଯଦି ଫାର୍ମର ଥିବ ଫାର୍ମର, ମା ଯଦି ରୋଷେଇ କରୁଥିବେ ବୋଲେ ରୋଷେଇଆ ଦେଖେଇବ ଏଠି। ହେଲା, ତାପରେ ତୁମ ବାବାଙ୍କର ଆନୁଆଲ୍ ଇନକମ୍ କେତେ ପିଲାମାନେ ଲେଖିଦେବ। ହେଲା, ବାବା ମାଆଙ୍କର। ନେକ୍ସଟ ପିଲାମାନେ, ତାପରେ କ'ଣ ହେବ ନା after blank information detail have to enter the candidates। ତାପରେ ପିଲାମାନେ ତୁମେ କ'ଣ କରିବ ନା ନିଜ ନିଜର ଯେଉଁ ଆକାଉଣ୍ଟ ନମ୍ବର ଥିବ, ସେ ଆକାଉଣ୍ଟ ନମ୍ବର ଦେବ, ତାର IFSC code ଦେବ। ପିଲାମାନେ, ନିଜ ନିଜ ଖାତାରେ ଅଛି ପିଲାମାନେ, ଲେଖା ହେଇଥିବ। ଏଇଟା ପିଲାମାନେ ନ ଦେଲେ ବି ହେବ, ସେଥିପାଇଁ ଛାଡ଼ା ହେଇଯାଇଛି, କାହିଁକି ନା ଷ୍ଟାର ମାର୍କ ନାହିଁ। ତାପରେ ବ୍ୟାଙ୍କ ଡିଟେଲ୍ ଦେବ ପିଲାମାନେ, କେଉଁ ବ୍ୟାଙ୍କ ନାଁ, ତାପରେ ବ୍ରାଞ୍ଚ ନେମ୍ ପିଲାମାନେ ଭୁବନେଶ୍ୱର ଏଠାରେ ଲେଖା ହେଇଛି। ତାପରେ ସମସ୍ତେ ହେଇଗଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ପିଲାମାନେ, ତୁମମାନଙ୍କର ଏବେ କ୍ୟାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେଖ ସମସ୍ତେ ଦେଖ, ତୁମ ଯଦି SC, ST ଯାହା ବି ତୁମର କିଛି ଥିବ କାଷ୍ଟ, ସେଟା ସିଲେକ୍ଟ କରିବ। ଯେମିତି ପିଲାମାନେ ଏଠାରେ ST select କରାହେଇଛି। ତାପରେ କଲା ପରେ ତୁମମାନେ କ'ଣ କରିଥିବ ନା ସମସ୍ତେ ନିଜ ନିଜର କ୍ୟାଷ୍ଟ ସାର୍ଟିଫିକେଟ୍ ବନେଇଥିବ। ସେଠାରେ ଗୋଟେ ବାରକୋଡ଼୍ ଥିବ ପିଲାମାନେ, ସେ ବାରକୋଡ଼୍ ସାଇଡ଼୍ରେ ବା ତଳେ ନହେଲେ ତ ଲେଖା ହେଇଥିବ ପିଲାମାନେ ମଝିରେ ଦେଖ, ଏଇ ଟାଇପ୍ର କିଛି ନମ୍ବର ଲେଖା ହେଇଥିବ, ସେ ନମ୍ବରଟାକୁ ଏଠାରେ ଦେଇଦେବ ଯଦି ଥିବ ତାହେଲେ, ଯଦି ନାହିଁ ହେଲେ ନାହିଁ ଆଉ। ହେଲା, ଜେନେରାଲ ପିଲାମାନଙ୍କୁ କିଛି ଆବଶ୍ୟକ ନାହିଁ ପିଲାମାନେ। ହେଲା, ନେକ୍ସଟ କାହିଁକି ପିଲାମାନେ ଦେଖ, SC, ST ଦେଲେ ତୁମର ଯେଉଁ ଜେନେରାଲ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ହେଉଛି 200 ଟଙ୍କା, କିନ୍ତୁ ତୁମେ ଯଦି SC ପିଲା ହେଇଥିବ ତୁମମାନଙ୍କୁ 100 ଟଙ୍କା ନେବେ, ST ପିଲା ହେଇଥିଲେ 100 ଟଙ୍କା ନେବେ। ଧ୍ୟାନ ରହିଲା ନା ସମସ୍ତେ କି? ହଁ। ତାପରେ ଦେଖ ପିଲାମାନେ, ତୁମର ଯଦି ପର୍ସନ୍ ୱିଥ୍ ଡିସଏବିଲିଟି, ମାନେ ତୁମର ଯଦି କୌଣସି କ୍ଷୟ ହେଇଛି, ହାତ ଗୋଡ଼ ଭାଙ୍ଗି ଯାଇଛି, ନହେଲେ ତ କିଛି ବି ତୁମର ଅଙ୍ଗ ହାନି ହେଇଛି, ତେବେ ତାହେଲେ କ'ଣ ଲେଖିବ ପିଲାମାନେ? ଏଇ ଭିତରୁ କ୍ଲିକ୍ କରିବ। ଯଦି ନାହିଁ ତାହେଲେ କିଛି ବି ଦରକାର ନୁହଁ।
ଏଠାରେ ଦେଖ ପିଲାମାନେ, କ'ଣ କରାହେଇଛି ନା ex service man, children's merits, service defence person, ଏଇ ବିଷୟରେ କିଛି ନାହିଁ ପିଲାମାନେ। ଆମ ବାବା କୌଣସି ଚାକିରି କରନ୍ତିନି କି କୌଣସି ନାହିଁ, ସେଥିପାଇଁ ନନ୍ ଅଫ୍ ଏବଭ୍ ଲେଖିବ। ଯଦି କାହାର ଚାକିରି କରନ୍ତି, ତାହେଲେ ଏ ଭିତରୁ କୌଣସି ବି କ୍ଲିକ୍ କରିଦିଅ। ଯେଉଁମାନଙ୍କର ଚାକିରି କରୁଥିବେ ବୋଲେ ଚାକିରି କ୍ଲିକ୍ କରିବ, ଛାଡ଼ି ଦେଇଥିବ ଚାକିରି ହେଲେ ଚାକିରି ଛାଡ଼ି ଦେଇଥିବ ଲେଖିବ, ହେଲା। ଯଦି କୌଣସି ଡିଫେନ୍ସ ଲାଇନ୍ରେ ଅଛନ୍ତି ହେଲେ କ୍ଲିକ୍ କରିବ ଏଇଠି, ହେଲା। ତାପରେ ଦେଖ ପିଲାମାନେ, ଯଦି ତୁମେମାନେ କ'ଣ କଲ, ଏଠାରେ ପର୍ସନ୍ ୱିଥ୍ ଡିସଏବିଲିଟିଜ୍ କଲ, ତାହେଲେ ତୁମେମାନେ କ'ଣ କରିବ ନା ସିଲେକ୍ଟ ଏଠି ଯଦି କରିବାର ଅଛି, ତୁମେ ଟେମ୍ପୋରାରୀ କରିବ ନହେଲେ ପରମାନେଣ୍ଟ ସିଲେକ୍ଟ କରିବ। ଯଦି ତୁମର କ୍ଷୟ ବା ହାତ ଗୋଡ଼ କୌଣସି ବି ନଷ୍ଟ ବା ଆଖି କୌଣସି ବି କ୍ଷତି ହେଇଛି, ଯଦି ତୁମେମାନେ ଟେମ୍ପୋରାରୀ ସିଲେକ୍ଟ କରିବ, ତାହେଲେ ତୁମମାନଙ୍କୁ ଏଇଠି ଡିଟେଲ୍ସ ଦେବାକୁ ପଡ଼ିବ ପିଲାମାନେ, କ'ଣ ଟେମ୍ପୋରାରୀ ପାଇଁ ହେଲି କେଉଁ ପ୍ରକାରର ତୁମର ହେଇଛି, ହେଲା। ଏଠି ଦେଖାହେଲା ଟେମ୍ପୋରାରୀ ହେଇଛି, ତାହେଲେ କେତେ ପରସେଣ୍ଟ ପିଲା ତୁମର କ୍ଷତି ହେଇଛି, ପୁରା 100ରୁ 100 ହେଇଛି ନା 10 ଭାଗ ନା 20 ଭାଗ, ଏଠି ଲେଖିବ ସମସ୍ତେ। ତାପରେ ପିଲାମାନେ, ତୁମର ଯେଉଁ ସାର୍ଟିଫିକେଟ୍ ଥିବ, ତୁମର ଯେଉଁ କ୍ଷତି ହେଇଛି ବା ହାଡ଼ ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି, ସେ ସାର୍ଟିଫିକେଟ୍ ଗୋଟେ ନମ୍ବର ଥିବ ପିଲାମାନେ, ହେଲା। ସେଇ ନମ୍ବରଟାକୁ ଏଡ଼୍ କରିବ। ତା ଲେଖା ହେଇଥିବ UDI number, ହେଲା, ଆଇଡେଣ୍ଟିଫିକେସନ୍ ନମ୍ବର। ତାପରେ ପିଲାମାନେ, ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଲେଖିବ, କେଉଁ ତାରିଖ ଯାଏଁ ଭ୍ୟାଲିଡ଼ିଟି ଅଛି ପିଲାମାନେ, କେଉଁ ବର୍ଷ ଯାଏଁ, କାହାର 2024 ଯାଇ ଥିବ, 2025, ଏସବୁ ଡିଟେଲ୍ସ ଲେଖିବ। ତାପରେ ପିଲାମାନେ, କ'ଣ କ୍ଷତି ହେଇଛି, ଗୋଡ଼ ଭାଙ୍ଗିଛି ନା ଆଖି ନା କ'ଣ ହେଇଛି, ଏଠାରେ ଲେଖିବ ଟାଇପ୍ ଅଫ୍ ଡିସେବିଲିଟିଜ୍। ଯଦି ତୁମେମାନେ କ'ଣ କଲ, ଟେମ୍ପୋରାରୀ ନ କରିକି ପରମାନେଣ୍ଟ କରିବ, ତାହେଲେ ପରମାନେଣ୍ଟ କଲେ ପିଲାମାନେ ତୁମେମାନେ କ'ଣ କରିବ ନା ଏହିପରି କିଛି ଇଣ୍ଟରଫେସ୍ ଆସିବ। ଦେଖ କେଉଁ ଟାଇପ୍ର, ଏଇ ଟାଇପ୍ର ଆସିଯିବ ସମସ୍ତ ପାଖକୁ। ଏଇ ଟାଇପ୍ର ଆସିଲେ ଲେଖିବ ପିଲାମାନେ କିଏ କେଉଁ ପ୍ରକାର ହେଇଛି କ୍ଷତି, ହେଲା। ତାପରେ କେତେ ପରସେଣ୍ଟ ହେଇଛି, ସେହିପରି ପିଲା ନମ୍ବର ଦେବ, ଆଉ କ'ଣ କେଉଁ ଟାଇପ୍ର, ମାନେ ଆଖି ଗୋଡ଼ କ'ଣ ହେଇଛି ଭଲକିରି ଲେଖିବ। ନେକ୍ସଟ ପିଲାମାନେ, ଏଇଠି ଦେଖ ୱେଟେଜ୍ ଡିଟେଲ୍ ପିଲାମାନେ ଲେଖିବ। ଯଦି ତୁମର କୌଣସି NSCC certificate ଅଛି ବୋଲେ ଲେଖିବ। ଯଦି ତୁମର କ'ଣ ଅଛି, ତୁମମାନେ ଯଦି କୌଣସି ତରଫରୁ ପୁରସ୍କାର ପାଇଛ ବୋଲେ ପୁରସ୍କାର ଉପରେ କ୍ଲିକ୍ କରିବ। ରାଜ୍ୟ ସରକାର ପୁରସ୍କାର ନହେଲେ ପ୍ରେସିଡେଣ୍ଟ ପାଖରୁ ଯଦି ବୋଲେ କେଉଁଟା ହେଲେ ଗୋଟେ କ୍ଲିକ୍ କରିବ। ଯଦି ତୁମେମାନେ ନହେଲେ କୌଣସି ଆୱାର୍ଡ଼ ପାଇଛ, ନ୍ୟାସନାଲ୍ ଆୱାର୍ଡ଼ ନହେଲେ ଷ୍ଟେଟ୍ ଲେଭେଲରେ ନହେଲେ ତ ଇଣ୍ଟରନ୍ୟାସନାଲରେ, ତାହେଲେ ସିଲେକ୍ଟ କରିବ। କଲା ପରେ ପିଲାମାନେ, ତୁମେମାନେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବ, ହେଲା। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ଧ୍ୟାନ ରଖ ପିଲାମାନେ, ଏଇଠି ଯେଉଁ ଲେଖା ହେଇଛି HSC କ'ଣ ପିଲାମାନେ, ହାୟର ସେକେଣ୍ଡାରୀ ଏଜୁକେସନ୍, ହେଲା ନା, ହାଇ ସେକେଣ୍ଡାରୀ ସ୍କୁଲ ବା ଏଜୁକେସନ୍ ଯେଉଁଟାକି ଆମର ଏଠାରେ ତା ଡିଟେଲ୍ସ ଦେବ। ମାନେ ତୁମେ ଧରିନିଅ କି ତୁମେମାନେ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛ, ସେ କଲେଜରେ ପିଲାମାନେ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେ କଲେଜର ନାଁ ଲେଖିବ। ଆଉ ଗୋଟେ ଧ୍ୟାନ ରଖ ପିଲାମାନେ, ଲେଖା ହେଇନି HSC type ପିଲାମାନେ, ତୁମେମାନେ କେଉଁ ପ୍ରକାର କଲେଜରେ ପଢ଼ିବାକୁ ଚାହୁଁଛ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାକୁ ଚାହୁଁଛ ନା ପ୍ରାଇଭେଟରେ ନା ସେଲ୍ଫ ଫାଇନାନ୍ସିଆଲରେ ନା ଭୋକେସନାଲ୍ ନା ସାଂସ୍କୃତିକ କଲେଜରେ ପଢ଼ିବାକୁ ଚାହୁଁଛ, ଯେଉଁ ଚାହୁଁଛ ସେଇ ଟାଇପ୍ର ପିଲାମାନେ ସିଲେକ୍ଟ କରିବ। ଆମେମାନେ ତ ସମସ୍ତେ ପ୍ରାୟ ପିଲା ଗଭର୍ଣ୍ଣମେଣ୍ଟରେ ପଢ଼ିବା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରାହେଇଛି। ଡିଷ୍ଟ୍ରିକ୍ଟ ନେମ୍ ପିଲାମାନେ ସିଲେକ୍ଟ କରିବ, ଯେ କଲେଜରେ ତୁମେ ଜଏନ୍ ହେବାକୁ ଚାହୁଁଛ ସେ କଲେଜର କେଉଁ ଡିଷ୍ଟ୍ରିକ୍ଟ ଅଛି ଲେଖିବ ଏଠାରେ। ତାପରେ ସେ କଲେଜର ନାଁ ଲେଖିବ ପିଲାମାନେ। ତୁମେ କ'ଣ ନେବାକୁ ଚାହୁଁଛ ସବଜେକ୍ଟ ଲେଖିବ, ଆର୍ଟ୍ସ ନେବାକୁ ଚାହୁଁଛ ନା ସାଇନ୍ସ। ମୁଁ ପିଲାମାନେ ଆର୍ଟ୍ସ ନେବାକୁ ଚାହୁଁଛି, ସେଥିପାଇଁ ଏଠି ଆର୍ଟ୍ସ ଲେଖା ହେଇଛି। ଯେଉଁ ପିଲାଟା ନେଉଛି ଆର୍ଟ୍ସ, ସେ ଆର୍ଟ୍ସ ପିଲାମାନେ ତୁମେମାନେ କ'ଣ କରିବ, ଏଠାରେ କମ୍ପଲସରି ଗୋଟେ ସବଜେକ୍ଟ ଅଛି MIL, ହେଲା। ତାପରେ ଫାଷ୍ଟ ଇଲେକ୍ଟିଭ୍, ଇଲେକ୍ଟିଭ୍ରେ କ'ଣ ପିଲା, ଯଦି ତୁମେ ଆର୍ଟ୍ସ ନେଉଛ, ଇଲେକ୍ଟିଭ୍ ଯେମିତି ପିଲା ରହୁଛି ତୁମର ଇକୋନୋମିକ୍ସ ରହୁଛି, ନହେଲେ ତ ଏଜୁକେସନ୍, ଯାହା ବି କିଛି ଇଲେକ୍ଟିଭ୍ ମିଳିଯିବ ତୁମକୁ। ଏଠାରେ ତୁମେମାନେ ସେଠାରେ ଲେଖିନେବ। ଏଠି କ୍ଲିକ୍ କଲା ପରେ ପିଲା ଶୋ କରିବ। ମୁଁ କରିପାରିବିନି, କାହିଁକି ନା ମୁଁ ଜଷ୍ଟ ଏଇଟା ଖାଲି ଗୋଟେ ହିଣ୍ଟ ଦେଉଛି ତୁମମାନଙ୍କୁ, ଶୋ କରିବନି ବିଲକୁଲ। ଏଠି ପିଲା ସେକେଣ୍ଡାରୀ ଇଫେକ୍ଟ, ତୁମେ ସେକେଣ୍ଡ ଇଲେକ୍ଟିଭ୍ କ'ଣ, ଥାର୍ଡ଼ ଇଲେକ୍ଟିଭ୍ କ'ଣ, ଫୋର୍ଥ ଇଲେକ୍ଟିଭ୍ରେ ପିଲାମାନେ ଧ୍ୟାନ ରଖ, ତୁମମାନଙ୍କର କେତେ ଗୁଡ଼ିଏ ଅପସନ୍ ଅଛି ଚୁଜ୍ କରିପାରିବା। ତିନିଟା ସବଜେକ୍ଟ ଭିତରୁ କୌଣସି ବି ଗୋଟେ ତୁମେ ନେବ। କିନ୍ତୁ ଏଇଠି ପିଲାମାନେ କମ୍ପଲସରି ଗୋଟେ ଏଇଠି ହେଲେ ସେଇଟା ଏକା ନେବ ଫାଷ୍ଟ, କିନ୍ତୁ ଏଇଟା ତିନିଟା ତୁମେ ଭିତରୁ କେଉଁଟା ହେଲେ ଗୋଟେ ପଢ଼ି ପାରିବ, ହେଲା। ସେଥିପାଇଁ ଏଇ ଭିତରେ ସିଲେକ୍ଟ କରିବ। ମୁଁ ତୁମକୁ ଦେଖେଇ ପିଲା, ତୁମେ ଟେନସନ୍ ନିଅନି। Are you interested resident hostel? ତୁମେ ପିଲାମାନେ ହଷ୍ଟେଲ ଫେସିଲିଟି ଚାହୁଁଛ କି? ଯଦି ହଁ, ତାହେଲେ ୟେସ୍ କରିବ, ନହେଲେ ତ ନାହିଁ। ହେଇଗଲା ପିଲାମାନେ, ଆଗକୁ ଯିବ। ଏବେ ସମସ୍ତେ କ'ଣ କରିବେ ପିଲାମାନେ? ପ୍ରିଭ୍ୟୁ ଉପରେ କ୍ଲିକ୍ କରିବ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲେ କ'ଣ ହେବ? ତୁମେ ଏବେ ଯାହା ହିଁ ଯାହା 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 ସବୁ ଫିଲ୍ଅପ୍ କରିନ କି, ସେ ସବୁ ଶୋ କରିବ। ଦେଖ ପିଲାମାନେ, କିପରି ଶୋ କରିବ। ଦେଖ, ଏଇ ଟାଇପ୍ର କିଛି ଶୋ କରିଯିବ ପିଲାମାନେ, ଧ୍ୟାନ ଦେଇକି ଦେଖ, ହେଲା। ମନେକର ଦେଖ, ମୁଁ ଡିଷ୍ଟ୍ରିକ୍ଟ ମାରିଲି ଖୋର୍ଦ୍ଧା, ହେଲା। HSC name ପିଲାମାନେ ଦେଖ, ମୁଁ ମାରିଦେଇଛି ମୋର କଲେଜର ନାଁ ଆଉ ମୋ ଷ୍ଟ୍ରିମ୍ ପିଲାମାନେ ଆର୍ଟ୍ସ। ଦେଖ, ମୁଁ କ'ଣ କ'ଣ ସବଜେକ୍ଟ ନେଇଛି। MIL compulsory ରହିବ, ଇକୋନୋମିକ୍ସ ରଖିଲି, ତାପରେ ହିଷ୍ଟ୍ରି ରଖିଲି, ତାପରେ ପଲିଟିକାଲ୍ ସାଇନ୍ସ ରଖିଲି, ତାପରେ 4 ନମ୍ବରରେ ରଖିଲି ପିଲାମାନେ ମୁଁ କ'ଣ ନା ଆମର କ'ଣ ଅଛି ଯେଉଁଟାକି ସିଲେକ୍ଟ କରାହେଇନି, କରିଦେବି, ମୁଁ କହିବି ତୁମକୁ। ତାପରେ ଏଠି ଗୋଟେ ଧ୍ୟାନ ଦେବା ଦରକାର ଯେ ପିଲାମାନେ ଦେଖ, ତୁମର ମନେକର ଯେଉଁ କଲେଜ ମାରିଲ, ସେ କଲେଜର ପିଲାମାନେ କଟଅଫ୍ ଦେଖ ପିଲା ମାର୍କ ଅଛି ଏଠାରେ, କଟଅଫ୍ ମାର୍କ ବି ଦେଖେଇଦେବ ପିଲାମାନେ। ଜେନେରାଲର ଜେନେରାଲ ପିଲାଙ୍କ ପାଇଁ ପିଲାମାନେ ଏଇଟା କଟ୍ ଅଫ୍ ମାର୍କଟା, ଯେଉଁଠିକି ତାଙ୍କର 82% ଧରିଥିଲା। ଅର୍ଥାତ୍ ପିଲାମାନେ, ଯଦି ତୁମେ 82% ମାର୍କ ଆଣିନ, ତାହେଲେ ତୁମ ମାର୍କ ଭିତରେ ଯଦି ତୁମେ ନ ରହିଛ, ତାହେଲେ ତୁମେ ସେ କଲେଜରେ ଆଡ଼ମିସନ୍ ନେଇପାରିବ ନାହିଁ। 82% ମାର୍କ ଆଣିଲେ ହିଁ ଆଙ୍କ କଲେଜରେ ତୁମେ ମିଳିପାରିବ। ଏଇଟା ପିଲାମାନେ ଫାର୍ଷ୍ଟ ରାଉଣ୍ଡର ଥିଲା କଟଅଫ୍। ତାପରେ ସେକେଣ୍ଡ ଟାଇମ୍ ମଧ୍ୟ କଟଅଫ୍ ବାହାରୁଛି ପିଲାମାନେ, ହେଲେ ସେକେଣ୍ଡ ରାଉଣ୍ଡର 80% ଥିଲା। ତାପରେ ପିଲାମାନେ ଦେଖ, ଜଏନିଂ ଫିସ୍ ହେଲେ ଅଛି 456, ଆଉ ଗୋଟେ ସେକେଣ୍ଡରେ 45, ଏଇ ଟାଇପ୍ର ସବୁ ରହିଛି। ହଷ୍ଟେଲ ଫେସିଲିଟି ଦେଖ, ହଷ୍ଟେଲ ଫି କେତେ ରହିଛି ସମସ୍ତେ ଦେଖିପାରୁଛ। ଏଇ ଟାଇପ୍ର ତୁମମାନଙ୍କୁ ଶୋ କରିବ ସବୁ କଲେଜରେ। ଯେଉଁ କଲେଜ ମାରିବ ନା, ସେଇଠି ଏଇ ଟାଇପ୍ର ଶୋ କରିଦେବ। ଯେତେବେଳେ ଆଗକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ପିଲାମାନେ ଏଇ ଟାଇପ୍ର ଆସିବ। ମୁଁ କହିଥିଲି ଏଇଠି ସବଜେକ୍ଟ ଫିଲ୍ଅପ୍ କରିବା। ତାପରେ ପିଲାମାନେ ପ୍ରିଭ୍ୟୁ ସେ ଚେକ୍ କରିବା ଯେ କିପରି ହେଲା, ଭୁଲ କି ଠିକ୍ ସବୁ କ'ଣ ଜାଣିପାରିବ। ହେଇଗଲା ପରେ ପିଲାମାନେ ଦେଖ, ଟୋଟାଲି ପ୍ରିଭ୍ୟୁ ଯେତେବେଳେ ହେଇଯିବ, ତୁମମାନଙ୍କର ଏଇ ଟାଇପ୍ର ସବୁ କିଛି ଦେଖାଯିବ। ତୁମର ଯାହା ଯାହା ଦେଇଥିଲା ସମସ୍ତେ ଚେକ୍ କରିଦେବ ପିଲାମାନେ। ଯଦି ତୁମମାନଙ୍କର କିଛି ଏଠାରେ ଭୁଲ ବା ଭଟକା ଅଛି, ତାହେଲେ କ'ଣ କରିବ ନା ଏଇଠାରେ ଦେଖ, ଧୀରେ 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 ସବୁ ଚେକ୍ କରିବ, କେଉଁଟା ଛାଡ଼ିବ ନାହିଁ ପିଲାମାନେ। ଦେଖ, ମୋର ଦେଖ କ'ଣ କ'ଣ ଆର୍ଟ୍ସ ଷ୍ଟ୍ରିମ୍ରେ କ'ଣ କ'ଣ ନିଆହେଇଛି। ଦେଖ, ଲେଖା ହେଇଛି MIL compulsory ନିଆହେଇଛି। ତାପରେ କେଉଁ କଲେଜ ପିଲାମାନେ, ମିନିମମ୍ ତୁମକୁ ପାଞ୍ଚଟା କଲେଜ ପକାଇବାକୁ ପଡ଼ିବ। କେତୋଟି କଲେଜ? ପାଞ୍ଚଟି କଲେଜ ମିନିମମ୍ ପକାଇବାକୁ ପଡ଼ିବ। ତାପରେ ପିଲାମାନେ, ଯଦି ତୁମର କୌଣସି ଭୁଲ ଭଟକା ହେଇଗଲା, ତାହେଲେ ଏଠି ଏଡ଼ିଟ୍ ଅପସନ୍ ଅଛି, ପୁଣି ଥରେ ଏଡ଼ିଟ୍ ତୁମେ କରିପାରିବ। ଯଦି ସବୁ ଠିକ୍ଠାକ୍ ଅଛି ଦେଖିଲ, ତାହେଲେ ଏଠାରେ ସେଭ୍ ପ୍ରୋସିଡ଼ ଉପରେ ଦବେଇ ଦେବ। କ୍ଲିକ୍ କରିବ ପିଲାମାନେ କେଉଁ ଉପରେ? ସେଭ୍ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ତୁମ ପାଖକୁ ଦେଖ ଏହିପରି ଇଣ୍ଟରଫେସ୍ ଆସିଯିବ ପିଲାମାନେ। ଏଟା ତୁମ ନାଁ ଲେଖା ହେଇଯିବ, ତୁମ ରୋଲ୍ ନମ୍ବର ଆଉ କେତେ ଟଙ୍କା ଫି। ପିଲାମାନେ ଦେଖ, 100 ଟଙ୍କା। କାହିଁକି 100 ଟଙ୍କା ନା ତୁମର SC ST ପିଲା ଯଦି ହେଇଥିବ 100 ଟଙ୍କା, ନହେଲେ ତ ଯଦି ତୁମେ OBC ହେଇଛ ବା ଜେନେରାଲ୍ ହେଇଛ, ତୁମକୁ 200 ଟଙ୍କା ଦେବାକୁ ପଡ଼ିବ। ତାପରେ ପିଲାମାନେ, ଏଠାରେ ତୁମେ କ'ଣ କରିବ ନା କ୍ଲିକ୍ କରିବ ଗେଟ୍ ପେମେଣ୍ଟ ଉପରେ। ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ସମସ୍ତକୁ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ତୁମେ ଏଠି ଓକେ ଉପରେ କ୍ଲିକ୍ କରିବ। ଓକେ କ୍ଲିକ୍ କଲା ପରେ ତୁମମାନଙ୍କ ପାଖକୁ ଏହିପରି କିଛି ଦେଖାଯିବ। ତୁମେମାନେ କେଉଁଥିରେ ପେ କରିପାରିବ ପିଲାମାନେ? ତୁମେ ସ୍କାନରରେ କରିପାରିବ ସ୍କାନ୍, ନହେଲେ ତ ଫୋନ୍ପେ କରିପାରିବ, ଗୁଗଲ୍ ପେ, ନହେଲେ ତୁମେମାନେ କ'ଣ କରିପାରିବ, କିଛି ବି ଏ debit card, ATM card use କରିକି ଏଠାରେ ନମ୍ବର ଦେଇକି ପେମେଣ୍ଟ କରିଦେବ। ସମସ୍ତେ ପିଲାମାନେ ନିଜ ନିଜ କାର୍ଡ଼ ନମ୍ବର ଲେଖିବ, ଏକ୍ସପାୟାର ଡେଟ୍ ଲେଖିବ ପିଲାମାନେ, ପଛରେ ଲେଖାଯାଉଛି ATM କାର୍ଡ଼ର ଇୟର୍ ଲେଖିବ ପିଲାମାନେ, ଆଉ CVV ଗୋଟେ ନମ୍ବର ଥାଉଛି, ତିନିଟା ନମ୍ବର, ସେଇଟା ଦେବ। କାର୍ଡ଼ ହୋଲ୍ଡରର ପିଲା ନାଁ ବି ଲେଖିବ, ଯାହା କାର୍ଡ଼ରେ ତୁମେ ପଇସା ବାନ୍ଧିବ। ହେଇଗଲା ପରେ ପିଲାମାନେ, ଏଠାରେ ପେ ନାଉ ଉପରେ ସମସ୍ତେ କ୍ଲିକ୍ କରିଦେବ। ଧ୍ୟାନ ରହିଲା, ପେ ନାଉ କ୍ଲିକ୍ କଲା ପରେ ତୁମର ସକ୍ସେସଫୁଲି ରେଜିଷ୍ଟ୍ରେସନ୍। ତାପରେ ପିଲାମାନେ, ତୁମର ଏହିପରି ଗୋଟେ ପ୍ରିଣ୍ଟ ଆସିଯିବ। ସେ ପ୍ରିଣ୍ଟଟାକୁ ତୁମେମାନେ କ'ଣ କରିବ? ଡାଉନଲୋଡ଼ କରିକିରି ପ୍ରିଣ୍ଟ ବାହାର କରିଦେବ, ଜେରକ୍ସ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଜେରକ୍ସକୁ ବାହାର କରି ଜଏନିଂ ସମୟରେ ଆବଶ୍ୟକ। ଯଦି କାହାର ପେମେଣ୍ଟ ଫେଲ୍ ହେଇଗଲା, ପେମେଣ୍ଟ ଫେଲ୍ ହେଇଗଲା ପିଲା ଜାଣିବା କିପରି? ଏକ ତ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିନି, ନହେଲେ ତ ତୁମକୁ ଏଇଠି ଶୋ କରିବା। ଦେଖ, ତୁମେମାନେ ସବୁ ଯେତେବେଳେ ପେମେଣ୍ଟ ହିଷ୍ଟ୍ରିକି ଯିବ, ହିଷ୍ଟ୍ରି ଗଲେ ଏଠାରେ ଶୋ କରିବା, ସମସ୍ତଙ୍କର ଶୋ କରିବା। ଯଦି କୌଣସି ଅସୁବିଧା ରହୁଛି, ତାହେଲେ ମୁଁ କ'ଣ କରୁଛି ଦେଖ, ଏଇ ହେଲ୍ପଲାଇନ୍ ନମ୍ବରଟି ଦେଖାଉଛି ପିଲାମାନେ ସମସ୍ତେ କି ଏଇ ହେଲ୍ପଲାଇନ୍ ନମ୍ବରଟିକୁ ସମସ୍ତେ କଲ୍ କରିବ ଯଦି କୌଣସି କାହାର ଆଉ ଅସୁବିଧା ରହିଲା। ଯଦି କୌଣସି ତୁମମାନଙ୍କ ଯଦି ହେଲ୍ପଲାଇନ୍ ନମ୍ବର ଫୋନ୍ କଲେ ଉଠାଉନାହାନ୍ତି, ତାହେଲେ ତୁମେମାନେ ମୋତେ ଟେଲିଗ୍ରାମରେ ଲିଙ୍କରେ ମୋତେ ମେସେଜ୍ କରିପାରିବ, ମୁଁ ତୁମମାନଙ୍କୁ ରିପ୍ଲାଏ ଦେବି। ତୁମେ କୌଣସି ବି ଟେନସନ୍ ନେବା ଆବଶ୍ୟକ ନାହିଁ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ଯଦି ତଥାପି କିଛି ବୁଝା ପଡ଼ିଲା ନାହିଁ, କିଛି କିଛି ଡାଉଟ୍ ରହୁଛି, ତୁମେମାନେ ମୋତେ ଟେଲିଗ୍ରାମ ମେସେଜ୍ କର, ନହେଲେ କମେଣ୍ଟ କର, ହେଲା। ଆଉ ଯଦି କିଛି ବୁଝା ପଡ଼ୁନି, ତାହେଲେ ମୁଁ ତୁମ ପାଇଁ ପ୍ରାକ୍ଟିକାଲି ପିଲାମାନେ ସତରେ ଗୋଟେ କେଉଁ ପିଲାଟାର ମୁଁ ଆଣିବି, ରୋଲ୍ ନମ୍ବର ଆଣିବି, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଣିକିରି ମୁଁ ଅନ୍ୟ ଗୋଟେ ଭିଡ଼ିଓଟି ବନେଇବି। ତୁମ କିଛି ବି ବିଲକୁଲ ଟେନସନ୍ ନେବା ଦରକାର ନାହିଁ। ପିଲାମାନେ, ଭିଡ଼ିଓ ଟିକେ ଲମ୍ବା ହେଇଗଲା, ସେଥିପାଇଁ କିଛି ଆଦୌ ଭୟ କରେନି, ହେଲା। କାହିଁକି ନା ଡିଟେଲ୍ସ ବର୍ଣ୍ଣନା କରାଇକି କୁହାହେଇଛି ଏଠାରେ। ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ଟିକେ ସେୟାର କରିଦେବ ଆଉ ସମସ୍ତେ ଟେଲିଗ୍ରାମ ଲିଙ୍କରେ ଏବେ ଯାଇକି ଜଏନ୍ ହେଇଯାଅ। ଧନ୍ୟବାଦ ପିଲାମାନେ, ରହୁଛି।